ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବାହାନଗା ବ୍ଲକ ଗୋପାଳପୁର ଗ୍ରାମର ପଞ୍ଚାୟତରେ 4 କୋଟି 79 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଫତେପୁର ଛକଠାରୁ ଦୁଲେଇଚଣ୍ଡୀ ଭାୟା ପାତ୍ରସାହି, ସାରଙ୍ଗପୁର, ମହାରଣା ସାହି, ଫତେପୁର ଦୋଳପଡ଼ିଆ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣାର୍ଥେ କାର୍ଯ୍ୟ ଶୁଭାରମ୍ଭ ବିଧାୟକ ପରଶୁରାମ ଧଡ଼ା ଦେଇଛନ୍ତି। ଉକ୍ତ କାର୍ଯ୍ୟରେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଶିଶିର ଅଗସ୍ତି, ଯୁବନେତା ସୁମନ୍ତ ନାୟକ, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ନିଲୁଆ ନନା, କାଶୀନାଥ ନାୟକ, ଗଦା ନାୟକ ଓ ବହୁ ଆଖପାଖ ଗ୍ରାମରୁ ଲୋକମାନେ ଉପସ୍ଥିତ ଥିଲେ। ଏଠାରେ ମା ଭଉଣୀମାନେ ଶଙ୍ଖ ହୁଳହୁଳି ବଜାଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟ ଦେଖି କାଦ ପଚ ପଚ ଚାଲୁଥିବା ରାସ୍ତାରେ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବାହାନଗାରୁ ଶରତ କୁମାରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।